ଗଜ କୁମ୍ଭୀରର ଲଢ଼େଇ ଚାଲିଛି, 10,000 ବର୍ଷ ଧରି ଚାଲିଛି। ପାଣି ମନ୍ଦେ ପିଇବା ପାଇଁ ଗଜ ଜଳ ଭିତରେ ପ୍ରବେଶ କରିଥିଲା। କେଉଁ ଦିନରୁ ଭୋକିଲା ଥିଲା କୁମ୍ଭୀରଟା, ବିରାଟ ଜନ୍ତୁଟାଏ ଖାଦ୍ୟ ରୂପେ ମିଳିଛି। ଅନ୍ତଃକରଣରେ ଭଗବାନଙ୍କୁ ଧନ୍ୟବାଦ ଦେଇ ଗଜର ପାଦକୁ ମାଡ଼ି ବସିଲା। ନିଜ ବଳ ଖଟେଇ ପାଣି ଭିତରକୁ ଟାଣୁଛି, ଟାଣି ନେଲେ ତାକୁ ଖାଇବାକୁ ସୁବିଧା ହେବ। ଗଜ ନିଜର ପତ୍ନୀ, ନିଜର ବନ୍ଧୁବାନ୍ଧବ, ନିଜର ପାର୍ଷଦଗଣ ଏମାନଙ୍କ ସହାୟତା ଲୋଡ଼ିଛି, ଖୁବ୍ ଲୋଡ଼ିଛି। ସମସ୍ତେ ମିଳିମିଶି ଲାଞ୍ଜକୁ ଥୋଡ଼ ପାହାଡ଼ରେ ଯୋଡ଼ି ଆପଣାର ବଳ ଖର୍ଚ୍ଚ କରି ଟଣାଓଟରା କରିଛନ୍ତି, ହେଲେ ଉଦ୍ଧାର ପାଇପାରି ନାହାନ୍ତି। ପ୍ରବାଚକ ପ୍ରବଚନରେ ଏଇ କାହାଣୀ କହୁଛନ୍ତି, ଗଜ କୁମ୍ଭୀର ଲଢ଼େଇର କଥା। ଆଉ କହିଲେ, ଗଜ ଯେତେବେଳେ ନାକ ପର୍ଯ୍ୟନ୍ତ ବୁଡ଼ିଗଲା, ଜାଣିଲା ଆଉ ନିସ୍ତାର ନାହିଁ। ତାର ପୂର୍ବ ବୃତ୍ତାନ୍ତ ଟିକେ ସ୍ମରଣ ଆସିଲା। ଜଙ୍ଗଲ ଭିତରେ ସାଧୁ ସନ୍ଥଙ୍କ କୁଡ଼ିଆ ଗୁଡ଼ାକୁ ଗୋଇଠା ମାରି ଭାଙ୍ଗିଲା ବେଳେ ସାଧୁ ସନ୍ଥ କହୁଥିଲେ, ନାରାୟଣ ହେ ରକ୍ଷା କର। ଗଜ ବିଚାର କଲା, ସାଧୁ ସନ୍ଥ ଗୁଡ଼ାକ ମିଛ କହନ୍ତିନି, ନାରାୟଣ ବୋଲି କେହି ଜଣେ ନିଶ୍ଚିତ ଅଛି, ଆଉ ସିଏ ବିପତ୍ତିରେ ପଡ଼ିଥିବା ଲୋକଙ୍କୁ ରକ୍ଷା କରେ। ଗଜ କହିଲା, ରଖୁ ନ ରଖୁ ସେ ଜାଣିଛି, ତାର ଦାୟିତ୍ୱ ରକ୍ଷା କରିବା, ମୋର ଦାୟିତ୍ୱ ତ ନୁହଁ ନା। ମୋର ତ ସୀମିତ ଶକ୍ତି, ମୁଁ ତ ନିଜକୁ ରକ୍ଷା କରିପାରୁନାହିଁ, କିନ୍ତୁ ମୋର ଗୋଟିଏ ଦାୟିତ୍ୱ ବା କର୍ତ୍ତବ୍ୟ ରହିଛି, ମୁଁ ତା ପାଖରେ ନିଜକୁ ଅର୍ପଣ କରିପାରିବି। ତେଣିକି ଯଦି ସିଏ ରଖିବ ରଖିବ। ପୋଖରୀରେ ଗୋଟିଏ ପଦ୍ମଫୁଲ ଥିଲା, ଛିଣ୍ଡେଇ ଦେଲା, ଥୋର ପାହାଡ଼ରେ ଟେକିକି ଡାକିଲା, ମହାପ୍ରଭୁ ରକ୍ଷା କର। ତତ୍କ୍ଷଣାତ୍ ମହାପ୍ରଭୁ ଚକ୍ର ପେଶିଲେ, ନକ୍ରକୁ ଛେଦିଲେ, ଗଜକୁ ଉଦ୍ଧାର କଲେ। ପ୍ରବାଚକ ଏଇଠି କାହାଣୀକି ରଖି କହିଲେ, ଗଜ କାହିଁକି ଉଦ୍ଧାର ପାଇଲା କହିଲ? କେହି କହିପାରିଲେନି। ପ୍ରବାଚକ କହିଲେ, ସେ ପରା ପଦ୍ମଫୁଲଟିଏ ଟେକିକିରି ମହାପ୍ରଭୁଙ୍କୁ ଡାକିଲା। ପଦ୍ମଫୁଲ ମହାପ୍ରଭୁଙ୍କର ଭାରି ପ୍ରିୟ। ପଦ୍ମଫୁଲ ତାର ସୌନ୍ଦର୍ଯ୍ୟ, ତାର ସୌକୁମାର୍ଯ୍ୟ, ତାର ସୁବାସ, ତାର ସୁନ୍ଦର ଦିବ୍ୟ ପ୍ରଭା ଆଭା ପାଇଁ ଭଗବାନଙ୍କର ପ୍ରିୟ ନା ନାହିଁ? ଆଉ ପଦ୍ମଫୁଲକୁ ବିଧି ବା ବିଧାତା ଗଢ଼ି ନାହାନ୍ତି। ଆଉ ପଦ୍ମ ସ୍ୱୟଂ ଭଗବାନଙ୍କର ନାଭିରୁ ଆପେ ସୃଷ୍ଟି ହେଇଛନ୍ତି। ପଦ୍ମକୁ ଭଗବାନ ନିଜେ ନିଜର ନାଭିରୁ ସୃଷ୍ଟି କରିଥିବାରୁ ଏହା ଅପ୍ରାକୃତ। ତେଣୁ ଭଗବାନଙ୍କର ଭାରି ପ୍ରିୟ ହେଉଛି ପଦ୍ମ। ପଦ୍ମ ଫୁଲଟି ଟେକିଦେଲା, ସେଥିପାଇଁ ଭଗବାନ ରକ୍ଷା କଲେ। କଥାଟା ମନକୁ ପାଇଲା ଯେ ହଁ ହଁ, ହେଇପାରେ ହେଇପାରେ, ପଦ୍ମ ମହାପ୍ରଭୁଙ୍କ ନାଭିରୁ ଉତ୍ପତ୍ତି ହୋଇଥିବାରୁ ମହାପ୍ରଭୁଙ୍କ ନାମ ପରା ପଦ୍ମନାଭ। ତେଣୁ ପଦ୍ମନାଭ ଭଗବାନ ପଦ୍ମକୁ ଦେଖିକିରି ଗଜ ଉପରେ କୃପା ଢାଳିଥାଇ ପାରନ୍ତି। ପୁଣି ପ୍ରବାଚକ କହିଲେ, ସିଏ ସିନା ଗୋଟିଏ କାରଣ, ଆଉ ଗୋଟିଏ ମୂଳ କାରଣ ହେଲା ପଦ୍ମ ପରି ନିଜକୁ କୋମଳ କର, ପଦ୍ମ ପରି ନିଜକୁ ସରସ କର, ପଦ୍ମ ପରି ନିଜ ଭିତରେ ସୁକୁମାର ଭାବ ଆଣ। ଯେତେବେଳେ ତୁମେ ବିଚାର କରିବ ଯେ ମୋର ଆଉ ଅନ୍ୟ କୌଣସି ଗତି ନାହିଁ, ସେତେବେଳେ ଅଗତିର ଗତି ପାଲଟି ଯାଆନ୍ତି ଭଗବାନ। ସେଇଥିପାଇଁ ପଦ୍ମ କେବଳ ଉଦାହରଣଟିଏ ହେଲା। ଗଜ ପରି ମୂର୍ଖ ମଧ୍ୟ ଭଗବାନଙ୍କ ପାଖରେ ପଦ୍ମ ଧରି ଶରଣ ପଶିଲା। ପଦ୍ମ ଧରିବାର ଅର୍ଥ ହେଉଛି ହୃଦୟକୁ ପଦ୍ମ ପରି କର, କୋମଳ, ସୁନ୍ଦର, ମଧୁର, ସରଳ, ଆଉ ଭଗବାନଙ୍କ ପାଖରେ ତାକୁ ଅର୍ପଣ କରିଦିଅ, ଭଗବାନ ତତ୍କ୍ଷଣାତ୍ ତୁମକୁ ଉଦ୍ଧାର କରିଦେବେ।